ଆଜ୍ଞା, ମୋ ନାଁ ରୂପାଲି ପାତ୍ର। ଆମ ଘର ଠାକୁରପାଳ। ଆମେ ଆମ ଅଜା ଆଈଙ୍କ ପାଖରେ ରହୁଛୁ। ମୋ ବୋଉ ବାହାରେ ରହୁଛି। ଆମ ନାଁରେ ଜଣେ ନଣ୍ଡା ମିଛ ଫେକ୍ ଆଇଡି ଖୋଲିକି ଆମ ଫଟୋରେ ନେଗେଟିଭ ଭିଡିଓ କରିକି ଛାଡୁଛି। ସେ ଆମ ବାଟରେ ବାଟରେ ଯାହା ଯାହା ଯୋଉଠି ଦେଖିଲେ ଆମକୁ କମେଣ୍ଟ ମାରୁଛି, ଲାଇନ ମାରୁଛି। ଆଉ ମୋ ନନା, ମୋ ଦିଦି ଯିଏ, ସେ କଲେଜ ଯାଉଛି, ତାକୁ ଧମକ ଦଉଛି, ମୁଁ ଗୁଣ୍ଡା ଲଗେଇ ଉଠେଇଦେବି, ରେପ୍ କରିବି। ସେ ଆମକୁ ସେ କାହିଁକି କହୁଛି? ଆମକୁ ନ୍ୟାୟ ଦରକାର, ଆମକୁ ନ୍ୟାୟ ଦିଅ।
ମୋ ନାଁ ସୁଭଦ୍ରା, ମୁଁ ଠାକୁରପାଳରୁ କହୁଛି। ଆମର ଇନଷ୍ଟାରେ ଛଅଟା ଆଇଡି ଖୋଲିଛି। ଛଅଟା ଆଇଡି ଖୋଲିକିନା ଖରାପ ଭିଡିଓ ପୋଷ୍ଟ କରୁଛି। ସେଇ ପୋଷ୍ଟ କରିକି ଆମ ମାନେ ଆମର ଯେତେ ଭାଇ ମାନେ ତାଙ୍କ କତିକି ମେନସନ କରୁଛି। ସେ କଣ ଖୁଆଡିବ? ଆମେ ଆସିଲୁ, ଥାନାରେ କେସ୍ ଦେଲୁ। ଥାନା ବାଲା କିଛି ବି କରୁନି। ତାକୁ 15 ଦିନ ଟାଇମ ଦିଆହେଲା। ସେ 15 ଦିନ ଭିତରେ ବି ଆସିକି ସରେଣ୍ଡର କଲାନି। ଏଇ ଥାନାରେ ତା ଫୋନରୁ ଦିଟା ଆଇଡି ବାହାରିଛି, ମୋର ଆଉ ପୂଜାର। ସେଠି ମାନେ ନେଇକି ଗଲା ଯେ ମୁଁ 15 ଦିନ ଭିତରେ ମୁଁ ଖୋଲିନି। ମୁଁ ମୋର ଯୋଉମାନେ ଖୋଲିଛନ୍ତି, ମୁଁ 15 ଦିନ ଭିତରେ ତାଙ୍କୁ ଆଣିକି ଏଇଠି ପହଞ୍ଚେଇବି, ନହେଲେ ମୁଁ ନିଜେ ସରେଣ୍ଡର କରିବି। 15 ଦିନ କାଲି ଗଲେ, ଆଜି 16 ଦିନ। ଥାନା ବାଲା କିଛି କଲେନି ବା ଥାନା ବାଲା ବି ଆମ ଗାଁକୁ ଗଲେନି କି ତାଙ୍କ ଘର ଲୋକକୁ କିଛି ବି କହିଲେନି କି ତାକୁ ବି କିଛି କହିଲେନି। ସିଏ ଆମ ଗାଁରେ ପୁରା ଇଏ ଲେଖେ ବୁଲୁଛି।
ଅଶ୍ଳୀଳ ଭିଡ଼ିଓ ପୋଷ୍ଟକୁ ନେଇ ସାଙ୍ଘାତିକ ଅଭିଯୋଗ। ଢେଙ୍କାନାଳ ଜିଲ୍ଲା ଜୋରନ୍ଦା ଫାଣ୍ଡି ଅନ୍ତର୍ଗତ ଠାକୁରପାଳ ଗ୍ରାମରୁ ଆସିଛି ଏପରି ସାଙ୍ଘାତିକ ଅଭିଯୋଗ। ଠାକୁରପାଳ ଗ୍ରାମର ଯୁବକ ସୂର୍ଯ୍ୟକାନ୍ତ ପାତ୍ର ଉକ୍ତ ଗ୍ରାମର ଝିଅମାନଙ୍କ ସହ ସେକ୍ସୁଆଲି ବ୍ଲାକମେଲିଂ କରିବା ସହ ଫେକ୍ ଇନଷ୍ଟାଗ୍ରାମ ଆଇଡି ଖୋଲି ନେଗେଟିଭ୍ ଫଟୋ ପୋଷ୍ଟ କରିବା ନେଇ ଠାକୁରପାଳ ଗ୍ରାମର କିଛି ଶିକ୍ଷିତ ଯୁବତୀ ଲିଖିତ ଅଭିଯୋଗ ଜୋରନ୍ଦା ଫାଣ୍ଡିରେ କରିଛନ୍ତି। ଅଭିଯୋଗର 17 ଦିନ ବିତି ଯାଇଥିଲେ ମଧ୍ୟ ଜୋରନ୍ଦା ଫାଣ୍ଡି ଅଧିକାରୀ ଅଭିଯୁକ୍ତଙ୍କ ପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି। ଫାଣ୍ଡି ଅଧିକାରୀଙ୍କୁ ପଚାରିବାରୁ ଏପଟ ସେପଟ କଥା କରୁଛନ୍ତି ବୋଲି ପ୍ରିୟଙ୍କାଙ୍କ ଆଈ ବିନି ପାତ୍ର ଗଣମାଧ୍ୟମରେ ନିଜର ପ୍ରତିକ୍ରିୟା ରଖିଛନ୍ତି।
ମୋ ନାଁ ବିନି ପାତ୍ର, ଆମ ଘର ଠାକୁରପାଳ।
କଣ ପାଇଁ ଆଜି ଜୋରନ୍ଦା ଫାଣ୍ଡିକି ଆସିଛନ୍ତି?
ଜୋରନ୍ଦା ଫାଣ୍ଡିକି ଆସିଛୁ, ଏଇ ଯୋଉ ଝିଅମାନେ, ମୋର ନାତୁଣୀ ଯୋଡ଼ିଏ ମୋ ପାଖରେ ରୁହନ୍ତି ଛୋଟ ଦିନରୁ। ତା ବୋଉ ବାହାରେ ରୁହେ, କର୍ମ କରିକି ଚଳୁଛି। ସେ ଯୋଉ ସୂର୍ଯ୍ୟକାନ୍ତ ବୋଲି ଗୋଟେ ଆମ ସାହିରୁ ପିଲା, ସେ ପିଲାଟା ଯୋଉ ଝାମେଲା କରିକିରି ଏ କଣ ଭିଡିଓରେ ସବୁ ଛାଡୁଛି, ତାଙ୍କ ରୂପ କାନ୍ତ ଅନ୍ୟ ପୁରୁଷର ମୁହଁ ଯୋଡଉଛି ମୁହଁରେ, ଆଉ ଅସଭ୍ୟ ଭାଷାରେ ସବୁ ଲେଖା ଛାଡୁଛି। ତାପରେ କଲେଜ ଝିଅଟି ପାଠ ପଢି ଯାଇପାରୁନାହିଁ, ଆଉ ଲେଖା ଛାଡୁଛି ଯେ 10-20ଟା ଟୋକା ମାନେ ରେପ୍ କରୁଛନ୍ତି ଝିଅମାନଙ୍କୁ, ଆଉ ପଢି ଯାଇପାରୁନାହିଁ ବି ଝିଅ। ସାରଙ୍କୁ ବି ପଚାରନ୍ତୁ, କଲେଜ ସାରଙ୍କୁ। ସେ ଏଫଆଇଆର ଫାଣ୍ଡିରେ ଦେଇଛୁ। ଆଜିକି ହେଲାଣି 16 ଦିନ। 15 ଦିନ ଭିତରେ ନଣ୍ଡା କହିଛି, ମୁଁ ଯୋଉମାନେ କରିଛନ୍ତି ଆଣିକି ଏଠି ଦାଖଲ କରିବି, ଯଦି ଦାଖଲ ନ କରିପାରିବି, ଲେଖିଦେଇଛି, ମୁଁ ନିଜେ ଜେଲକୁ ଯିବି। ସିଏ ଲୁଚୁଛି, ମୋଟେ ଧରା ଛୁଆଁ ଦଉନି। ତା ବାପ ପୂର୍ଣ୍ଣଚନ୍ଦ୍ର ପାତ୍ର, ସିଏ କଣ କରୁଛି ନା ଭାଷା ପ୍ରୟୋଗ କରିକି ଶୋଧୁଛି। ଝିଅଙ୍କୁ ରଖିବୁ, ନାତୁଣୀକୁ ରଖିବୁ, ମାକୁ ରଖିବୁ, ସମସ୍ତଙ୍କୁ ରଖିବୁ। ଝାମେଲା କରିକି ଫାଣ୍ଡି ବାବୁଙ୍କୁ ଆମେ ଗୁହାରିଆ କରୁଛୁ। ଫାଣ୍ଡି ବାବୁ ଏପଟ ସେପଟ ଏପଟ ସେପଟ କଥା କହୁଛନ୍ତି, ଆମେ କିଛି ବୁଝିପାରୁନୁ। ଆମେ ତ ଗରିବ ଲୋକ ଆଜ୍ଞା, ଏତେ ଫାଣ୍ଡିକି ଥାନାକୁ ଆମେ ଧାଇଁ ପାରିବୁନି। ଆମ କଷ୍ଟଟା, ଆମ ଗୁହାରିଟା ସେ କାହିଁ ଶୁଣୁନାହାନ୍ତି? ଆପଣ ଚାହାନ୍ତି ଆମକୁ ନ୍ୟାୟ ମିଳୁ। ଆମ ଝିଅମାନେ ଅବିବାହିତ ରହିଲେ କିଏ ତାଙ୍କୁ ବାହା ହବ? ସୂର୍ଯ୍ୟକାନ୍ତ ତାଙ୍କୁ ବାହା କରାଇବ, ତାଙ୍କର ଇଜ୍ଜତ ମହତ ଫେରେଇ ଦବ, ବର ଆଣିକି ଦବ, ସେ ବାହାଘର କରିବ। ଆମ ଝିଅମାନେ ଅପଢା ରହିଲେ, ଅଶିକ୍ଷିତ ରହିଲେ, ଘରେ କବାଟ କଣରେ ରହିଲେ, ତାଙ୍କର ଆଉ ରାହା ନାହିଁ। ଆମେ ଝିଅ ବାଲା, ଯେ ପୁଅ ବାଲା ତ ଉରୁଟେଇ ଯାଉଛନ୍ତି, ଝିଅ ବାଲା କାନ୍ଦି କାନ୍ଦି ଦିନ ତାଙ୍କର ସରୁନାହିଁ। ତେଣୁ ଝିଅ ମାନଙ୍କୁ ବର ପାତ୍ର ଆଣିକି ପ୍ରତ୍ୟେକ ଝିଅକୁ ସେ ବର ଦଉ, ସେ ଝିଅମାନେ କେମିତି ବାହାଘର ହେବେ। ଆମ ବନ୍ଧୁବାନ୍ଧବ ସବୁ ଦେଖିଦେଲେ ଏଇ ଭିଡିଓରେ। ତେଣୁ ଆଉ କହିଲେ ଠାକୁରପାଳ ସାହିରେ ଇଜ୍ଜତ ମହତ ନାହିଁ, ଜାରଜ ସାହି, ବେଧ ସାହି, ଆଉ ଝିଅମାନେ ଅବଧ୍ୟ ପରପୁରୁଷ ସାଥିରେ ନାଚୁଛନ୍ତି, ଆଉ ଅଙ୍ଗ ଭଙ୍ଗ ସବୁ କରାଯାଇଛି। କିଏ ବାହା ହବ? କେହି ତ କନ୍ୟା ଆସିବେନି।
ଏବେ ସାଧାରଣରେ ପ୍ରଶ୍ନ, ଝିଅଙ୍କ ଭବିଷ୍ୟତ ସହ ଖେଳ ଖେଳୁଥିବା ସୂର୍ଯ୍ୟକାନ୍ତ କ'ଣ ଏମିତି ଖୁଲମଖୁଲା ବିନ୍ଦାସରେ ବୁଲୁଥିବ? ଝିଅମାନଙ୍କୁ ଧମକ ପରେ ଧମକ ଦେଇ ଚାଲୁଥିବ? କେତେବେଳେ ରେପ୍ ତ ଅନ୍ୟ କେତେବେଳେ କହୁଛି ଲୋକ ଲଗେଇ ଉଠାଇ ନେବ। ଅଶ୍ଳୀଳ ଭାଷା କହି ଝିଅମାନଙ୍କୁ ଶୋଧୁଛି। ଏମାନେ ଗରିବ ବୋଲି କ'ଣ ଏମାନଙ୍କର ମାନ ସମ୍ମାନ କିଛି ନାହିଁ ନା ଏମାନେ ଗରିବ ବୋଲି ନ୍ୟାୟ ପାଇପାରିବେନି? ଭୟଭୀତ ହୋଇ ଝିଅମାନେ ଆଉ କଲେଜ ଯାଉନାହାନ୍ତି। କୌଣସି ସାଙ୍ଗସାଥି ମଧ୍ୟ ଭୟରେ ତାଙ୍କ ସାଙ୍ଗରେ ଆଉ ମିଶୁନାହାନ୍ତି। ଝିଅମାନେ ଏବେ ମାନସିକ ଭାବେ ବହୁତ ଆଘାତ ପାଇଥିବା କହିଛନ୍ତି। ସୂର୍ଯ୍ୟକାନ୍ତ ଓରଫ ନଣ୍ଡା ପ୍ରତି ପୋଲିସ ବାବୁ କିଭଳି ଆଉ କେବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, ତାହା ଏବେ ଦେଖିବାକୁ ବାକି ରହିଲା।
ମୋ ନାଁ ପ୍ରିୟଙ୍କା ପାତ୍ର, ମୁଁ ଠାକୁରପାଳରୁ କହୁଛି।
ବୟସ କେତେ ହବ?
ବୟସ 18 ହବ।
କୋଉ କ୍ଲାସରେ ପଢୁଛ?
+3 second year.
କଣ ହେଇଛି ଅସୁବିଧା?
ମୋର ଏଇ ଅସୁବିଧା ହେଇଛି କି ମୋର ଜଣେ ଆମ ସାହିରୁ ଜଣେ ସୂର୍ଯ୍ୟକାନ୍ତ ପାତ୍ର, ସେ ମୋର ଫେକ୍ ଆଇଡି, ଇନଷ୍ଟାଗ୍ରାମରେ ଫେକ୍ ଆଇଡି ଖୋଲିକି ମୋର ନେଗେଟିଭ ଫଟୋ ସବୁ ଛାଡୁଛି, ଫଟୋ ଭିଡିଓ ସବୁ ଛାଡୁଛି। ଆମ ସାହିର ବି 7-8ଟା ଝିଅଙ୍କର ବି କରିକି ଛାଡୁଛି। ମୁଁ କଲେଜ ଗଲେ ମତେ ଧମକ ଦଉଛି କି କଲେଜ ତୁ ଯାଇପାରିବୁନି, ତତେ ରେପ୍ କରିବୁ, ତତେ ପିଲାଙ୍କୁ ପିଲା ଲଗେଇକି ତତେ ଉଠେଇଦେବୁ। ମୋ ସାଙ୍ଗମାନେ ବି ମୋ ସହିତ ଡରିକି କଲେଜ ଯାଉନାହାନ୍ତି। ମୁଁ ଡରିକି ସେଥିପାଇଁ କଲେଜ ବି ଯାଇପାରୁନି ପାଠ ପଢିବା ପାଇଁ। ଆମ ଘରେ କେହି ନାହାନ୍ତି। ମୋ ମାମୁଁ ବାହାରେ ରହୁଛନ୍ତି, ମୋ ବାପା ନାହାନ୍ତି, ମୋ ବୋଉ ବାହାରେ ରହିକି ଆମ ଖଟକୁ ପାଠ ପଢଉଛି। ଆମେ ଅଜା ଘରେ ରହିଛୁ। ଏତେ ଆମକୁ ହଇରାଣ କରୁଛନ୍ତି, କହୁଛନ୍ତି କି ବାଟଘାଟରେ ଦେଖିଲେ କମେଣ୍ଟ ହଉଛନ୍ତି, ମାରୁଛନ୍ତି। ଆମେ ପାଣି ପାଇଁ ବି ଯାଇପାରୁନୁ ବାହାରିକି, ଘରୁ ଆମେ ବାହାର କରିପାରୁନାହାନ୍ତି। ସେମାନେ ଆସିକି ଆମ ଘରେ ବି ଆମ ବାଟ ମୁହଁରେ ରହିକି ଆମକୁ ଧମକ ଦଉଛନ୍ତି, କହୁଛନ୍ତି ତମେ ଘରୁ ବାହାର କରିପାରିବନି, ଆମେ ତମ ଘର ଭିତରେ ପଶିକି ବାଡେଇବୁ, ଏମିତି ସବୁ ଧମକ ଦଉଛନ୍ତି।
ମାନେ ସୂର୍ଯ୍ୟକାନ୍ତ ପାତ୍ର ଜଣେ ନା ଆଉ କିଏ ତା ସହିତ?
ସେ ସୂର୍ଯ୍ୟକାନ୍ତ ପାତ୍ର ଜଣେ ଅଛି, ସେ ଆମକୁ ବେଶୀ ଟାର୍ଗେଟ କରୁଛି। ତାଙ୍କ ସହିତ ଆହୁରି ବି ସମସ୍ତେ ମିଶିଛନ୍ତି। ଆମେ ଥାନାରେ ଆସିକି କହିଲେ ଥାନା ବାବୁ ଆମ କଥା ଶୁଣୁନାହାନ୍ତି। ଆମେ ଆସିକି କହିଲୁଣି କେତେ ଦିନ, ବହୁତ 15 ଦିନ ହେଲାଣି। 15 ଦିନ ସେ ଆମକୁ ଟାଇମ, ସେ ତାଙ୍କ ଫୋନ ନିଜ ଫୋନ ବାହାରିଛି, ତା ଫୋନ ନିଜ ଫୋନରୁ ବାହାରୁଛି। ଆମେ ତାକୁ କହିଲେ ସେ କହୁଛି ମୁଁ କରିନି ଏରା, ମୋ ଫୋନରେ ଆଉ ସମସ୍ତେ କରିଛନ୍ତି। ଆମେ ତ ସେ କହିଲା ନିଜେ କି 15 ଦିନ ଆମେ ଟାଇମ ଦଉଛୁ, ମୁଁ ତାଙ୍କୁ ଆଣିକି ଏଠି ଦାଖଲ କରିବି ଯେ ମୋ ଫୋନ ସବୁ କରିଛନ୍ତି ଏରା। ସେ ହେଡୁ 15 ଦିନ କି ଆଜି 16 ଦିନ ହେଲାଣି, 16 ଦିନ ହେଲାଣି। ଆମେ ଥାନାରେ ଆସିକି ଥାନା ବାବୁ କିଛି ଆକ୍ସନ ନଉନାହାନ୍ତି କି ଆମକୁ କିଛି କହୁନାହାନ୍ତି। ସେ ନିଜେ ଯାଇକି ଓଲଟି ଏଠୁ ଯାଇକି ସେଠି ଘରେ କହୁଛନ୍ତି ତମେ ଆମର କଣ କରିବ, ଆମେ ପଇସା ଲାଞ୍ଚ ଦେଇକି ସେଠି ଇଏ କରୁଛୁ, ତମେ ଆମର କଣ କହିବ। ସେ ବିନ୍ଦାସରେ ଓଲଟି ଆମକୁ କମେଣ୍ଟ ମାରିକି ଶୋଧିକି ବୁଲୁଛନ୍ତି, ଆମ ଘରେ ଶୋଧୁଛନ୍ତି ଆସିକି। ଆମେ ଚାହୁଁଛୁ ଆମକୁ ନ୍ୟାୟ ଦରକାର। ସେ ଯେମିତି ଆମକୁ ବୁଲେଇଛି ସମସ୍ତେ ସେମିତି ଜାଣିବେ, ଆମେ ତା ମୁହଁରେ ଚୂନ କାଳି ବୁଲେଇକି ସେମିତି କରିବୁ ତାକୁ।
ମାନସ ପାତ୍ର, ଠାକୁରପାଳରୁ।
କଣ ହେଇଛି ଅସୁବିଧା?
ଅସୁବିଧା ଆମ ଝିଅଙ୍କର, ସିଏ ଖରାପ ଭାଷାରେ ଛାଡୁଛି, ଫଟୋ ଲଙ୍ଗଳା କରିକି ଛାଡୁଛି। ଝିଅମାନେ ଆମର ପାଠ ପଢି ପାରୁନାହାନ୍ତି, ବାଟ ଦାଣ୍ଡରେ ଚାଲି ପାରୁନାହାନ୍ତି। ସିଏ ସାର୍ ଯେମିତି କରୁଛି, ଆମ ଝିଅମାନେ ବହୁତ ହଇରାଣ ହେଇକି କାନ୍ଦି ବୋବେଇକି ଆମେ ରହୁଛୁ। ସାର୍, ଆମକୁ ଆସିଥିଲୁ ଏଇଟା ପୋଲିସ ଥାନାକୁ, ଆମକୁ କିଛି ନ୍ୟାୟ ମିଳିଲା ନାହିଁ। ଆସିଥିଲୁ ଆଜିକି 15 ଦିନ ପୂର୍ବରୁ, ଆଜିକି 16 ଦିନ। ଆଉ ସେ କିଛି ପ୍ରମାଣ ଦେଇପାରିଲେ ନାହିଁ କି ତାକୁ ଢକେଇ ପାଇଲେ ନାହିଁ କି ତାକୁ ଜେଲ ନେଇ ପାଇଲେ ନାହିଁ। ଆମ ପିଲାଙ୍କୁ କିଛି ନ୍ୟାୟ ମିଳିଲା ନାହିଁ। ଆମକୁ ସାର୍ ନ୍ୟାୟ ଦିଅନ୍ତୁ। ଆମ ଛୁଆମାନେ ଆଉ ବାଟ ଦାଣ୍ଡରେ ଚାଲି ପାରୁନାହାନ୍ତି କି କଲେଜ ଯାଇପାରୁନାହାନ୍ତି।
ଗନ୍ଦିଆରୁ ମହେଶ ସାହୁଙ୍କ ରିପୋର୍ଟ, ବିଡି ନ୍ୟୁଜ୍ ଓଡ଼ିଶା।